ଆଜି ତିଆରି କରି ଶିଖିବା ଆଳୁ ବାଇଗଣ ସଜନା ଛୁଇଁ ତରକାରୀ। ତରକାରୀକୁ ତ ସମସ୍ତେ ତିଆରି କରିଛନ୍ତି ଆଉ ଭଲ ଭାବରେ ଜାଣିଛନ୍ତି କେତେ ଟେଷ୍ଟ ଲାଗେ। ସମସ୍ତେ କରିବା ଷ୍ଟାଇଲ୍ ଅଲଗା ହୋଇଥାଏ। ମୁଁ ଆଜି କେମିତି ତରକାରୀ କରୁଛି, ଭିଡ଼ିଓକୁ ଦେଖନ୍ତୁ।
ନମସ୍କାର, ରୂପଶ୍ରୀ ଲାଇଭ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ବହୁତ ଦିନ ପରେ ଆଉ ଥରେ ରେସିପି ଭିଡ଼ିଓ ଷ୍ଟାର୍ଟ କରିଛି। ମୁଁ ଆଜି ଆପଣମାନଙ୍କ ପାଇଁ ସହଜ ରେସିପି ଆଣିଛି, ତ ଆପଣମାନଙ୍କୁ ବହୁତ ସହଜରେ ମିଳିଯିବ। ମୁଁ ଆଜି ବନେଇବି ଆଳୁ ବାଇଗଣ ସଜନା ଛୁଇଁ ଖଡ଼ା ତରକାରୀ। ଆପଣମାନଙ୍କୁ ବହୁତ ସହଜରେ ମିଳିଯିବ। ମୁଁ ଆଉ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି, ରୂପଶ୍ରୀ ଅଫିସିଆଲି ଓଡ଼ିଆ ବ୍ଲଗ୍। ତ ମୁଁ ସବୁଦିନ ବ୍ଲଗ୍ ବି ବନାଉଛି। ତ ଆପଣମାନେ ଯଦି ମୋର ବ୍ଲଗ୍ ଦେଖିବାକୁ ଚାହୁଁଛନ୍ତି, ମୁଁ ଡିସ୍କ୍ରିପ୍ସନ୍ରେ ତାର ଲିଙ୍କ୍ ମଧ୍ୟ ଦେଇଦେବି। ଆପଣମାନେ ମୋର ସବୁଦିନ ବ୍ଲଗ୍ ଭିଡ଼ିଓ ବି ଦେଖିପାରିବେ। ମୋର ଆର ୟୁଟ୍ୟୁବ୍ ଚ୍ୟାନେଲ୍କୁ ବି ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ, ଡେରି ନକରି ଆଜିର ରେସିପି ଷ୍ଟାର୍ଟ କରିବା। ଆଜିର ରେସିପି ଯଦି ଆପଣମାନଙ୍କୁ ଭଲ ଲାଗେ, ନିଶ୍ଚୟ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡ କିମ୍ବା ରିଲେଟିଭଙ୍କ ସହିତ ସେୟାର ମଧ୍ୟ କରିବେ। ଆପଣମାନେ କମେଣ୍ଟ ସେକ୍ସନରେ ମୋତେ କମେଣ୍ଟ କରି ଜଣାଇବେ ଆପଣଙ୍କର ମତାମତ, କେମିତି ଆଜିର ରେସିପି ଲାଗିଲା। ଆଉ ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରି ଖାଇବେ, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ ଆଜିର ରେସିପି। ଆଉ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ, ଡେରି ନକରି ଆଜିର ରେସିପି ଷ୍ଟାର୍ଟ କରିବା। ଆଜିର
ମୁଁ ସଜନା ଛୁଇଁ ନେଇଛି ଆଉ ଆଳୁ ନେଇଛି। ମୁଁ ବଡ଼ ସାଇଜ୍ର ନଥିଲା, ଛୋଟ ଆଳୁ ଥିଲା, ତ ମୁଁ ଚାରିଟି ଆଳୁ ନେଇଛି ଆଉ ମୁଁ 2ଟା ବାଇଗଣ ନେଇଛି। ଏବେ ମସଲା ପ୍ରସ୍ତୁତ କରିବା। ମସଲା ପାଇଁ କ'ଣ କ'ଣ ସାମଗ୍ରୀ ନେଇଛି ଆପଣଙ୍କୁ ଦେଖାଉଛି। ତ ମୁଁ ସୋରିଷ ନେଇଛି ଆଉ ରସୁଣ ମୁଁ ନେଇଛି ଆଉ ଜିରା ଆଉ 2ଟା ଶୁଖିଲା ଲଙ୍କା। ଏବେ ସବୁ ସାମଗ୍ରୀ ମିକ୍ସିଂ ଜାର୍ରେ ଦେଇଦେବା। ମସଲାକୁ ଭଲ ଭାବରେ ବାଟି ନେବା। ଦେଖନ୍ତୁ, ମୋର ମସଲା ଭଲ ଭାବରେ ମୁଁ ବାଟି ନେଲି। ମୁଁ ଏବେ ସବୁ ପରିବା କାଟି ନେଲି। ମୁଁ ବାଇଗଣକୁ କାଟି ନେଲି ଲମ୍ବା ଲମ୍ବା ସାଇଜ୍ ଆଉ ଆଳୁକୁ ବି, ଆଉ ମୁଁ ସଜନା ଛୁଇଁକୁ ଚୋପା ଛଡ଼େଇ ଦେଲି। ତ ମୁଁ ଏତିକି ବଡ଼ ବଡ଼ ମୁଁ ଆଳୁକୁ କାଟିଛି ଆଉ ବାଇଗଣକୁ ବି। ଲାଷ୍ଟରେ ଫୁଟଣ କରିବା ପାଇଁ ମୁଁ ଫୁଟଣ ନେଇଛି, ଜିରା ନେଇଛି, ମୁଁ 2ଟା ପିଆଜ ନେଇଛି, ତାକୁ ମଧ୍ୟ କାଟି ଦେଇଛି, ଆଉ 4ଟା ମୁଁ ଶୁଖିଲା ଲଙ୍କା ଆଉ ମୁଁ ରସୁଣ ନେଇଛି, ରସୁଣକୁ ମୁଁ କୁଟିକି ନେଇଛି, ଆଉ ମୁଁ 2ଟା ଟମାଟୋ ନେଇଛି
ଆଉ ଟମାଟୋକୁ ମୁଁ କାଟିକି ନେଇଛି।
ଚାଲନ୍ତୁ, ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ତ ମୁଁ କଡ଼େଇକୁ ମୁଁ ଗରମ କରି ନେଇଥିଲି। ଏବେ ମୁଁ ସୋରିଷ ତେଲ ସେଥିରେ ଦେଉଛି 2ରୁ 4 ଚାମଚ। ବଟା ହେଇଥିବା ମସଲାକୁ ମଧ୍ୟ ସେଥିରେ ମୁଁ ଦେଇଦେଉଛି। ମିକ୍ସିଂ ଜାର୍ରେ ଅଳ୍ପ କିଛି ପାଣି ଦେଇ ସେ ମସଲା ଗୁଡ଼ା ବି ଦେଇଦେଉଛି। ଆଉ ମୁଁ ଏବେ ହଳଦୀ ଗୁଣ୍ଡ ଦେଇଦେଉଛି। ତ ମୁଁ ଆଉ କିଛି ମସଲା ମୁଁ ଆଡ଼୍ କରିବିନି, ଖାଲି ମୁଁ ହଳଦୀ ଗୁଣ୍ଡ ଦେବି। ଆଉ ଶୁଖିଲା ଲଙ୍କା ତ ମୁଁ ଆଗରୁ ଦେଇଥିଲି, ଆଉ ଲଙ୍କା ଗୁଣ୍ଡ ମୁଁ ଦେବିନି। ରଖା ହେଇଥିବା କଟା ଆଳୁକୁ ମଧ୍ୟ ଏବେ ଦେଇଦେବା। ଆଳୁକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଆଳୁ ଟିକେ ସିଝିବା ପାଇଁ 2ରୁ 3 ମିନିଟ୍ ମୁଁ କଭର୍ କରିନେଉଛି। ଏବେ ମୁଁ କଭର୍କୁ କାଢ଼ି ନେଲି। ଦେଖନ୍ତୁ, ଏବେ ଆମର ଆଳୁର କଲର୍ କିଛି ଚେଞ୍ଜ ହେଇ ଆସିଲାଣି। ଏବେ ଆମେ ପାଣି ଦେବା। ମୁଁ 2ରୁ 3 ଗ୍ଲାସ୍ ମୁଁ ପାଣି ନେଇଛି। ତ ପରିବା ଗୁଡ଼ା ସିଝିବ, ତ ସେଥିଲାଗି ମୁଁ ଏକ୍ସଟ୍ରା ପାଣି ନେଇଛି। ତ ଏବେ ଆମେ ସଜନା ଛୁଇଁ ଆଉ ବାଇଗଣକୁ ସେଥିରେ ଦେଇଦେବା। ଆଉ ଭଲ ଭାବରେ ପରିବାକୁ ଗୋଳେଇ ନେବା।
15 ମିନିଟ୍ ପର୍ଯ୍ୟନ୍ତ ଆମେ କଭର୍ କରିନେବା, ଯେମିତି ଆମ ପରିବା ସବୁ ସିଝିଯିବ।
ଏବେ ମୁଁ ସଜନା ଛୁଇଁକୁ ମୁଁ ଚେକ୍ କରି ନେଉଛି, ଆମର ସଜନା ଛୁଇଁ ସିଝିଛି କି ନାହିଁ। ତ ବେଶୀ ସିଝିବେ ବି ନାହିଁ, ତରକାରୀ ଭଲ ଟେଷ୍ଟ ଲାଗିବନି, ତରକାରୀ ଖାଇବା ପାଇଁ ଭଲ ଲାଗିବନି। ତ ସେଥିଲାଗି ଗୋଟା ଗୋଟା ପରିବା ଥିଲେ ଭଲ ଲାଗିବ।
ଚାଲନ୍ତୁ, ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ଆମେ ଫୁଟଣ କରିବା। ତ ମୁଁ 2ରୁ 3 ଚାମଚ ମୁଁ ସୋରିଷ ତେଲ ଦେଉଛି ଆଉ ସେଥିରେ ମୁଁ 1 ଚାମଚ ଜିରା ମୁଁ ଦେଉଛି ଆଉ 4ଟା ମୁଁ ଶୁଖିଲା ଲଙ୍କା ଦେଉଛି ଆଉ ମୁଁ କିଛି ଫୁଟଣ ଦେଉଛି ଅଧା ଚାମଚ। ଏବେ ଆମେ ସେଥିରେ ଦେଇଦେବା କଟା ହେଇଥିବା ପିଆଜକୁ ଆଉ ରସୁଣ ଛେଞ୍ଚାକୁ ଆଉ ଭଲ ଭାବରେ ଭାଜି ନେବା ପିଆଜକୁ। ଦେଖନ୍ତୁ, ଆମର ପିଆଜ ଏବେ ଭଲ ଭାବରେ ଭାଜି ହେଇ ଆସିଲାନି। ତ ଏବେ ସେଥିରେ ଆମେ କଟା ହେଇଥିବା ଟମାଟୋକୁ ଦେଇଦେବା ଆଉ ଭଲ ଭାବରେ ଭାଜି ନେବା, ଯେମିତି ଟମାଟୋ ମେଲ୍ଟ ହେଇଯିବ। ଏବେ ସିଝା ହେଇଥିବା ପରିବାକୁ ସବୁ ଦେଇଦେବା ଆଉ ଭଲ ଭାବରେ ଗଡ଼େଇ ନେବା। ତ ଏବେ ଲାଷ୍ଟରେ ମୁଁ ଲୁଣ ଦେଉଛି ସ୍ୱାଦ ଅନୁସାରେ। ତ ମୁଁ ଆଗରୁ ଲୁଣ ଦେଇନଥିଲି, କ'ଣ ପାଇଁ ନା ମାପ କିଛି ଜାଣିହେବନି, ସେଥିଲାଗି ମୁଁ ଲାଷ୍ଟରେ ଲୁଣ ଦେଉଛି। 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଆମେ କଭର୍ କରିନେବା ଆଉଥରେ। ଦେଖନ୍ତୁ, ଆମର ଏବେ ଆଳୁ ବାଇଗଣ ସଜନା ଛୁଇଁ ତରକାରୀ ରେଡ଼ି ହେଇଗଲା। ଏବେ ଆମେ ସେଥିରେ ଦେଇଦେବା ଧନିଆ ପତ୍ର। ଆଜିର ରେସିପି ଯଦି ଭଲ ଲାଗିଥାଏ, ନିଶ୍ଚୟ ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡ କିମ୍ବା ରିଲେଟିଭଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଆପଣମାନେ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ ଆଳୁ ବାଇଗଣ ସଜନା ଛୁଇଁ ତରକାରୀ, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଆଉ ଯଦି ଭଲ ଲାଗେ, ମୋତେ କମେଣ୍ଟ ସେକ୍ସନରେ ମୋତେ ନିଶ୍ଚୟ କମେଣ୍ଟ କରି ମତାମତ ଜଣାନ୍ତୁ ଆପଣମାନଙ୍କୁ କେମିତି ଲାଗିଲା। ପୁଣି ଦେଖା ହେବ ଆଉ ଗୋଟେ ରେସିପିରେ। ରହୁଛି, ନମସ୍କାର।